ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଆଜି ଆମେ ଡିସ୍କସନ୍ କରିବା। ଯଦି କିଛି ବି ଡାଉଟ୍ ରହିଯାଏ, ମୋତେ ନିହାତି କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। ମାନେ ସେ ଆମକୁ ଦୁଇଟା ସର୍ଟ କ୍ୱେଶ୍ଚନ୍ ଦେଇଛି, ତାର ଠିକ୍ ଉତ୍ତର ଆମେ ଚାରିଟା ଅପସନ୍ ବାଛି ଲେଖିବା। କେଉଁଟି ଅପୂରଣୀୟ ସମ୍ବଳ? ପ୍ରଥମ ଅପସନ୍ ଦେଲା ପବନ ଶକ୍ତି। ପବନ ଶକ୍ତି ତ ସବୁଦିନ ବହି ଚାଲିବ, ତେଣୁ ପବନ ଶକ୍ତି ପୂରଣୀୟ ହୋଇପାରିବ। ଶିକ୍ଷାନୁଷ୍ଠାନ, ଆମେ ଚାହିଁଲେ ଶିକ୍ଷାନୁଷ୍ଠାନ କରିପାରିବା, ତେଣୁ ଶିକ୍ଷାନୁଷ୍ଠାନ ବି ହେଇଯାଉଛି, ତେଣୁ ଏଟା ବି ହେବନି, ଏଟା ବି ହେବନି। ବର୍ତ୍ତମାନ ଯିବା ଆଇଭି। ଆଇଭିରେ କ'ଣ ଅଛି? ଜଳ। ଜଳ ଆମକୁ ମିଳିପାରିବ, ଭବିଷ୍ୟତକୁ ବି ମିଳିପାରିବ, ତେଣୁ ଏଟା କ'ଣ? ପୂରଣୀୟ, ତେଣୁ ଏଟା ବି ହେବନି। ଦେଖନ୍ତୁ ଏଠି କୋଇଲା। କୋଇଲା ସୃଷ୍ଟି ହେବା ପାଇଁ ବର୍ଷ ବର୍ଷ, ହଜାର ହଜାର ବର୍ଷ ଲାଗେ, ତେଣୁ କୋଇଲା ହେଉଛି କ'ଣ? ଅପୂରଣୀୟ ସମ୍ବଳ। ତେଣୁ ଉତ୍ତରଟି ହେଉଛି କୋଇଲା, ଥାର୍ଡ଼ ବିଟ୍ କୋଇଲା। ନେକ୍ସଟ ଆମେ ଯିବା ଖ ନମ୍ବର। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ଗୋଷ୍ଠୀଗତ ସମ୍ବଳ? କେଉଁଟି ଗୋଷ୍ଠୀଗତ ସମ୍ବଳ ମାନେ ସମସ୍ତଙ୍କ ପାଇଁ ଉପଯୋଗ ହୋଇଥାଏ। ପ୍ରଥମଟି ଆଇ ବିଟ୍ରେ ଦେଲା ଗୃହ। ଗୃହରେ ନିଜ ପାଇଁ ନିଜେ ଘର ଲୋକ ବନିଥାନ୍ତି, ତେଣୁ ଏଇଟା ଗୃହ କଦାପି ହେବ ନାହିଁ। ଶ୍ମଶାନ। ଶ୍ମଶାନ ସମସ୍ତଙ୍କ ପାଇଁ ହେଇଥାଏ, ତେଣୁ ଏଇଟା ହେବ। ତେଣୁ କରେକ୍ଟ ଆନ୍ସର ହେଉଛି କ'ଣ? ଶ୍ମଶାନ। ଚାଷ ଜମି ଲୋକଙ୍କ ନିଜ ନିଜର ଥାଏ, ତେଣୁ ଚାଷ ଜମି ହେବନି। ରୋପଣ କୃଷିଭୂମି ଲୋକଙ୍କ ନିଜ ନିଜ ପାଇଁ ହୋଇଥାଏ, ତେଣୁ ଏଟା ବି ହେବନି। ତେଣୁ ଆନ୍ସର ହେଉଛି କ'ଣ? ଶ୍ମଶାନ। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? ପାର୍ଥକ୍ୟ ଦର୍ଶାଅ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଲା ପାର୍ଥକ୍ୟ ଦର୍ଶାଅ। କରେ ଦେଲା ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳର ପାର୍ଥକ୍ୟ ଦର୍ଶାଅ ଲେଖ। ଆମେ ଗୋଟେ ମଝିରେ ଆପଣ କରନ୍ତୁ, ଗୋଟେ ପଟେ ନବୀକରଣ ଯୋଗ୍ୟ ସମ୍ବଳ ଲେଖନ୍ତୁ ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ଲେଖି ମଝିରେ ଗାର ଦିଅନ୍ତୁ। ପ୍ରଥମ ପଏଣ୍ଟ ଦେଇକି ନବୀକରଣ ଯୋଗ୍ୟ ସମ୍ବଳ ଲେଖନ୍ତୁ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତା ନବୀକରଣ ଯୋଗ୍ୟ ସମ୍ବଳ କେଗୁଡ଼ିକ ରହିଲା? ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃଭରଣ ଯୋଗ୍ୟ ହୋଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ନେକ୍ସଟ ଆମେ ଯିବା ନବୀକରଣ ଅଯୋଗ୍ୟ ସମ୍ବଳର ପ୍ରଥମ ପଏଣ୍ଟ ଲେଖିବା। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣା ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ଜିନିଷ ସରିଯାଉଛି ଆଉ ତାକୁ ଆମେ ପୁଣି ଆଣି ଭରଣ କରିପାରିବାନି, ସେଟା ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଯେଟା ଭରଣ କରିପାରିବା, ସେଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳର ସେକେଣ୍ଡ ପଏଣ୍ଟ ଦେଇ ଉଦାହରଣ ଲେଖନ୍ତୁ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଇତ୍ୟାଦି। ଏପଟେ ନବୀକରଣ ଯୋଗ୍ୟର ସେକେଣ୍ଡ ଅପସନ୍, ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦି। ନେକ୍ସଟ ଆମେ ଯିବା 2 ନମ୍ବର ଖ ପଏଣ୍ଟକୁ। ଖ ନମ୍ବର କ'ଣ ଅଛି? ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ତେଣୁ ମଝିରେ ଗାର ଦେଇ ଲେଖନ୍ତୁ, ଗୋଟେ ପଟେ ଅବିରାମ ସମ୍ବଳ ଆଉ ଗୋଟେ ଅପୂରଣୀୟ ସମ୍ବଳ ଲେଖନ୍ତୁ। ଲେଖିବା ପରେ ପ୍ରଥମ ବିଟ୍ ଦେଇ ଲେଖନ୍ତୁ, ଅବିରାମ ସମ୍ବଳରେ ମଣିଷ ବ୍ୟବହାର ଦ୍ୱାରା ହ୍ରାସ ହେଉନଥିବା ସମ୍ବଳକୁ ଅବିରାମ ସମ୍ବଳ କୁହାଯାଏ। ତାହେଲେ ଅବିରାମ ସମ୍ବଳ କେଉଁଟା? ମଣିଷ ବ୍ୟବହାର ଦ୍ୱାରା ହ୍ରାସ ହେଉନଥିବା ସମ୍ବଳକୁ ଅବିରାମ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳ କେଉଁଟା? ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ହେଉଥିବା ଓ ପୁନଃଭରଣ କରାଯାଇ ପାରୁନଥିବା ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ତେଣୁ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ହେଉଥିବା ଓ ପୁନଃଭରଣ ଆମେ କରିପାରୁନଥାଉ, ସେ ସମ୍ବଳକୁ ଅପୂରଣୀୟ ସମ୍ବଳ କହିଥାଉ। ଅବିରାମ ସମ୍ବଳର ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ ଉଦାହରଣରେ ସୌରଶକ୍ତି, ଜୁଆର ଶକ୍ତି, ଭୂତାପ ଶକ୍ତି, ପବନ ଶକ୍ତି ଇତ୍ୟାଦି। ଅପୂରଣୀୟ ସମ୍ବଳରେ ସେକେଣ୍ଡ ପଏଣ୍ଟ ଦେଇ ଉଦାହରଣ ଲେଖନ୍ତୁ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତେଣୁ କ ଖରେ ଆମେ ଦୁଇଟା କ୍ୱେଶ୍ଚନ ଦେଇଛି, ସେଠିକୁ ଆମେ ଗୋଟିଏ ଧାଡ଼ିରେ ଲେଖିବା। ବର୍ତ୍ତମାନ କରେ ସେ ଆମକୁ ଦେଲା ସମ୍ବଳର ଭଣ୍ଡାର। ସମ୍ବଳର ଭଣ୍ଡାର ଉତ୍ତର କ'ଣ ଲେଖିବା? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳର ଭଣ୍ଡାର କୁହାଯାଏ। ତାହେଲେ ସମ୍ବଳର ଭଣ୍ଡାର କୁହାଯାଏ କାହାକୁ କୁହାଯାଏ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାକୁ ସମ୍ବଳ ଭଣ୍ଡାର କୁହାଯାଏ। ନେକ୍ସଟ ଆମେ ଯିବା 3 ନମ୍ବର ଖକୁ। ଖ ନମ୍ବର କ'ଣ ଅଛି? ଜାତୀୟ ସମ୍ବଳ। ତାହେଲେ କ'ଣ ଲେଖିବା? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ତାହେଲେ ଜାତୀୟ ସମ୍ବଳ କ'ଣ? ଦେଶର ଭୌଗୋଳିକ ସୀମାରେଖା, ଯେରକ ଆମ ଭାରତ ବର୍ଡ଼ର ଭିତରେ ଯେତିକି ପ୍ରାକୃତିକ ରହିଲା, ସାଂସ୍କୃତିକ ଓ ମାନବ ସମ୍ବଳ ରହିଲା, ତାକୁ ଜାତୀୟ ସମ୍ବଳ କୁହାଯାଏ ବା ନ୍ୟାସନାଲ୍ ରିସୋର୍ସେସ୍ କହିଥାଉ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ।
କ ପଏଣ୍ଟରେ ଲେଖିବା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଉତ୍ତର ଲେଖନ୍ତୁ, ପ୍ରାକୃତିକ ପରିବେଶର ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ମାନେ ସମ୍ବଳ ରୂପେ କେମିତି ପରିଣତ ହୁଏ? ପ୍ରାକୃତିକ ପରିବେଶରେ ଧରାଯାଉ ଅବ୍ୟବହୃତ ଅବସ୍ଥା, ମାନେ ଗୋଟେ ଜାଗାରେ ଗଚ୍ଛିତ ହୋଇ ରହିଛି, ଆମେ ଜାଣିନୁ। ଆମେ ଯଦି ଖୋଜିକି ତାକୁ ପାଇଲୁ ବା ସେ ପଦାର୍ଥ ସନ୍ଧାନ କରି ଆମେ ବିଭିନ୍ନ କାର୍ଯ୍ୟ ଲଗେଇ ପାରିଲୁ, ତାହେଲେ କ'ଣ ହେଲା? ସମ୍ବଳ ହେଲା। ଯଦି ଆମେ ତାକୁ ସେଇ ଜାଗାରେ ରଖିଦେଇଥାନ୍ତୁ, ତାହେଲେ ସେଟା କ'ଣ ସମ୍ବଳ ହୋଇପାରିନଥାନ୍ତା। ନେକ୍ସଟ ଆମେ ଯିବା ଖ ବିଟ୍। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମ୍ବଳର ବିଶେଷତ୍ୱ କ'ଣ? ଉତ୍ତର ଲେଖନ୍ତୁ, ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ଅଛି, ସେଗୁଡ଼ିକ ହେଲା ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ପ୍ରଥମେ ଲେଖନ୍ତୁ, ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ, ଏଇଟା ହେଉଛି ଉପଯୋଗିତାର। କାର୍ଯ୍ୟଦକ୍ଷତା କ'ଣ? ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାର ସହାୟକ ହେବା ଆବଶ୍ୟକ। ତେଣୁ ଏଟା ହେଉଛି କ'ଣ? କାର୍ଯ୍ୟଦକ୍ଷତା। ମାନେ ପ୍ରଥମେ ତାର ଉପଯୋଗୀରେ ଆସିବା ଦରକାର, ତାକୁ ମଣିଷ ନିଜ କାମରେ ଲଗାଇ ପାରେନା, ସେଟା ହେଉଛି କ'ଣ? ତାର କାର୍ଯ୍ୟଦକ୍ଷତାକୁ ବୁଝେଇବ। ବର୍ତ୍ତମାନ ଆମେ ଯିବା ନେକ୍ସଟ 4 ନମ୍ବର ଗୋ କ୍ୱେଶ୍ଚନ୍। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯିବ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଏଇ 4 ନମ୍ବରଟା ହେଉଛି ଶେଷ କ୍ୱେଶ୍ଚନ୍। ଏଇଟା ହେଉଛି ଆମର, ଏଇ ପାର୍ଟଟା ହେଉଛି ଆମର ଶେଷ କ୍ୱେଶ୍ଚନ୍। ଗ ଘ ନମ୍ବର ଅଛି ଏଇ ପାର୍ଟରେ। ଏଇ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଅ? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଅ? ତେଣୁ ଲେଖିବ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ସବୁବେଳେ 2 ମାର୍କିଆ ଆସେ। ତେଣୁ ଏଇଟାକୁ ଘରେ ପ୍ରାକ୍ଟିସ୍ କରନ୍ତୁ, ଏଇଟା ନିହାତି ପରୀକ୍ଷାରେ ଆସିବ। ପ୍ରଥମ ପଏଣ୍ଟ ଦେଇ ଲେଖନ୍ତୁ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖନ୍ତୁ, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ପରିସଂସ୍ଥାର ଉଚିତ ବିନିଯୋଗ ଓ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଇତ୍ୟାଦି। ଥାର୍ଡ଼ ପଏଣ୍ଟରେ ଲେଖନ୍ତୁ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମାଧ୍ୟମରେ ସମନ୍ୱୟ ସ୍ଥାପନ କରିବା। ଆଇଭି ପଏଣ୍ଟରେ ଲେଖନ୍ତୁ, ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମ ଯୋଜନା ସମ୍ବଳ ସଂରକ୍ଷଣର ଏକ ନୂତନ ପନ୍ଥା। ନେକ୍ସଟ ଆମେ ଯିବା ଘ ନମ୍ବର। ଘ ନମ୍ବର କ'ଣ ଅଛି? ଧାରଣୀୟ ବିକାଶ। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍। ଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଧାରଣୀୟ ବିକାଶ କ'ଣ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ବର୍ତ୍ତମାନ ଆମର ଏଇ ଅନୁସରଣଟି ବା ଏଇ ପ୍ରଶ୍ନାବଳୀଟି ସରିଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।